ଏ ତାପରେ ଦେଖ ନା। ଅଛି ଅଛି ଅଛି।
ବାଡ଼ା ଲଙ୍ଗ ଏକା ଗାଡ଼ିଆ ଲଙ୍ଗ।
ଆଉ ଥରେ, ଆଉ ଥରେ।
ଆଉ
ଗଲା।
ଏମିତି ଆଉ କ'ଣ କରାଯିବ?
କି ମାରିଲା?
ବରପଲ୍ଲୀ ନେଇଯିବ ଟିକେ ଗାମେଇଲେ ଯୋଉଠୁ ତାଙ୍କ ଗାନି ମାରିବେ। ହଁ, ଗୋଲ ହେଇଯାଇଛି ତ ଦିଟା ବଲ।
ହେଲସାମି କରିଦେଲେ ଆଉ।
ଗୁଲିଟା ଟିକେ ଭଲ ଅଛି ତ।
ବାଲାନ୍ସରେ ମାର ବେଶୀ।
ଛାଡ଼ିନି।
ଟିକେ ଆଗକୁ କରିକି ମାରିଥାନ୍ତା ଆଉ ଟିକେ। ଆଉ ଟିକେ କରିକି ମାରିଲେ।
ବେଗେ ମାରେ ମୋ ନହେଲେ କର ତୁ ଖାଇଗଲାଣି।
ବିଲକୁଲ ଯାଉନି, ଦେଖ ବଲ ବିଲକୁଲ ଯାଉନି।
ଆଗ
ଭଲ ଖେଳେନି।
ଚାପି ଗଲା।
ରନିଂ ନାହିଁ, ପିକଅପ୍ ନେଇକି ଖଣ୍ଡାରେ ପଳେଇଲୁ, ଫାଙ୍କା ଥିଲା, ରନିଂ ନାହିଁ।
ଆରେ ଏପଟେ ନାହିଁ, ଏପଟେ ସିନା ସିନା ଖାଲି ହେଇନି।
ମିଳିବା ପିଲା ମୁଁ ଆଗୁଆ ଯିବେ।
ଆବେ ପୂର୍ବରୁ ନା।
ଆରେ ରଫି, ଇଏ କଣ ହଉଛି?
ଜାଣିକି ଦୌଡ଼ିଥିଲା।
ସେ ଆଗୁଆ ଦୌଡ଼ିଲା ଆଉ ପିକଅପ୍ ନେଇକି ଆଉ ହାଲିଆ ଯିବନି, ଜୋସ୍ ନେଇକି ଗଲେ ହବନି।
ଦେଖ କେତେ ଅଛି।
ମଜାଳିଆ ପିଲା ଗୁରା ସେ।
କିଏ ଆଇଲା?
ବଡ଼ା ବଡ଼ା ଓ ବଡ଼ା। ତାକୁ ବଡ଼ ଛୋଟ ପିଲା ରାଗ।
ଦେ ସାଇଡ୍ ରେ।
ଦେଖ ସଦା।
ଆଜି ହେଉଛି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ। ଅହମଦିଆ ପ୍ରତିଦିନ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ ବା ଗ୍ରାଣ୍ଡ ଫିନାଲ। ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜି ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଜାରି ରହିଛି ଖୋର୍ଦ୍ଧା ଏବଂ କେରଙ୍ଗ ମଧ୍ୟରେ। ଏପର୍ଯ୍ୟନ୍ତ ଗୋଲ ଶୂନ୍ୟ ଭାବରେ ଖେଳ ଜାରି ରହିଛି।
ଏଇଟା କଣ ମନ୍ତ୍ର ପଢାନ୍ତି?
ଅଳ୍ପ ସମୟର ଅପେକ୍ଷା ଆରମ୍ଭ ହେଉଛି ଦ୍ୱିତୀୟ ମ୍ୟାଚ୍ କେରଙ୍ଗ ଭର୍ସେସ୍ ଖୋର୍ଦ୍ଧା ମଧ୍ୟରେ।
500 ଟଙ୍କା ପ୍ରାଇଜ୍।
ଆରେ ଏମିତି କଣ ବାଉଳି ହଉଛ ତମେ?
ହଁ, ଲଗା ଲଗା ଲଗା।
ବଲ ମାରୁଛି ଦଶହାତ ଆଉ।
ହଁ, ସେ ବାଉଣ୍ଡ୍ରି ଆର ପଟକୁ ଫୋପାଡ଼ି ଦେଇଥାନ୍ତା।
ଗୋଲ।
ଦେଖ ବଳେ।
ପକା ଆର ପଟୁ ଏକାଥରକେ।
ଆରେ ବଲ୍ ମାରୁଛୁ।
ପକା ଆର ପଟୁ।
ହଁ, ବଲଟା ପକେଇ।
ହାତରେ ବାଡ଼େଇଲା ପରା। ଆରେ ଭଲ ବାଡ଼ଉଛି ହାତରେ।
ଅଣ୍ଡା ଅଣ୍ଡା ଅଣ୍ଡା।
ଏ ହାତରେ ବାଡ଼େଇକି ନେଇଯାଉଛି।
ଯେତେ ହାଣ୍ଡ ହେଲେ କଣ ହବ?
ଇଏ ତ କହିନି, ଆମେ କିଛି କହିଲେ
ଏ ରେଫରି କୁଆଡ଼େ?
ଯୋଉ ପଟୁ ଗୋଟାଏ ଗୋଲ ହେଇଥିଲେ ବେଶୀ ଆସିଥାନ୍ତା ଗୋଲଟା। କିଛି ହେଇପାରିଲାନି।
ଏଇଥର ଚାନ୍ସ ଅଛି।
ଜଗା ଜଗି ହେଇତା।
ହଁ, ଦେଖି ଦେଖି।
ପୁରସ୍କାର ରାଶି ପର୍ଯ୍ୟନ୍ତ ଶୁଭେନ୍ଦୁ ବଳିୟାରସିଂଙ୍କ ଦ୍ୱାରା।
ମାର ମାର।
ଏରକମ ଯେଉଁ ଖେଳାଳି ପ୍ରଥମେ ଗୋଲ ସ୍କୋର କରିବେ, 500 ଟଙ୍କାର ପୁରସ୍କାର ଅଞ୍ଜ ଭାଇଙ୍କ ଦ୍ୱାରା।
ଆଡ଼େ ଓହୋ, ଆଡ଼େ ଆଡ଼େ ଆଡ଼େ। ହଁ, ଲଗା ଲଗା।
ଆଉ ହବନି, ଆଉ ହବନି।
ଆତେରିକା।
ଆଉ ବେଡ଼ିଗଲେ ପରା ସବୁ।
ଆରେ ମାରୁନ।
ଆଉଟ କରିଦେଲେ।
ପୋଷ୍ଟରଟାକୁ ସିନା ମାରିଲେ ସିନା ଆଣୁଛି ବଲ୍, ଖାଲି ଖେଞ୍ଚୁଛି ବଲଟାକୁ ଆଉ।
ଆରେ ବେ।
ହଁ, ଲଗା ଲଗା। ମାରେ ମାରେ ମାରେ।
ଆସିବ ସେଇଟା। ଛାଡ଼ ଦେ। ପଛକୁ ତାର।
ଆରେ।
ଏଇଠି ମାରୁନୁ।
ଓରେ ମାର ରେ।
ଆଉନ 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 ଆଉନ, ଆଉ ହବନି।
ଆରେ ମାର ଏଥିରେ।
ଚାଲିଗଲା।
ମାରେ ମାରେ ମାରେ। ଫୋଡ଼ା ଫୋପାଡ଼େ। ଲଗା ଲଗା ଲଗା।
ଏ ମାଇଁସ ଆସୁନି।
ଆରେ ପୋଷ୍ଟ ମାରେ।
ମାର ବା, ଉଡ଼େଇ ଦେ ସିଆଡ଼େ।
ଶୁଭେନ୍ଦୁ 200।
ପଇସା ଅଛି, କେତେ ଜଣ ମେମ୍ବର ହିସାବରେ।
ପୁଣି ବଢିଛି ଖୋର୍ଦ୍ଧା ଟିମ୍ ପାଇଁ ପୁରସ୍କାର ରାଶି। ଜଗା ବଳିଆ ଇଞ୍ଜିନିୟରିଂ ଆଣ୍ଡ ଷ୍ଟିଲ୍ ସିମର 500, କେଶବ ଶୁଭେନ୍ଦୁ 200, 700 ଟଙ୍କା। ପ୍ରଥମ ଗୋଲ ସ୍କୋର କରେ 700 ଟଙ୍କା।
ଆରେ।
ପ୍ରଥମ ଗୋଲ କେରଙ୍ଗ ଦଳର ଖେଳାଳିଙ୍କ ପାଇଁ।
କୁକୁର ଆସିଗଲା।
କେରଙ୍ଗ ଦଳର ଯେଉଁ ଖେଳାଳି ପ୍ରଥମେ ଗୋଲ ସ୍କୋର କରିବେ, 5000।
ଓହୋ।
ଗଳିଆ ପରା ପଡ଼ିଯାଇଛି। ଫୁଙ୍କା ହବ ଏଇ କେରଙ୍ଗ ଖାଇବା। ଏ ବାହାରୁ।
ମାର ଆଗକୁ ବଲ ନେଇକି ଯାଉଛି।
ଦେ।
ଦେ ଆଗକୁ ଦେ।
ଏ କୁକୁରକୁ ଦେ।
ମାର ମାର ମାର।
ଦେ କୁକୁରକୁ।
ବଡ଼ା ବଡ଼ା ବଡ଼ା, ଲଗା ଲଗା ଲଗା।
ଏରେ ବା।
ଏଇ ସିଏ ଗଲା ନା ପାଞ୍ଚ ଚେଞ୍ଜ ହେଇଯାଇଛି। ସିଏ ଆଉ ଜଣେ ଆଇଛି, ଆଉ ଜଣେ ଆଇଛି। ପାଞ୍ଚଟା ଆସିଲା, ଆଉ ଜଣେ ଆଣିଛି ବାହାରିବ।
ଓହୋ।
ଆସିକି ପ୍ରୋତ୍ସାହନ ରାଶି ପ୍ରଥମ ଗୋଲ ପାଇଁ କେରଙ୍ଗ ଦଳର 5000 ଟଙ୍କା।
କୁକୁର ଯିବ କୁକୁରକୁ।
ଖୋର୍ଦ୍ଧା ଜୟଦୁର୍ଗା ଗୋଲ ପରିଶୋଧ କରିବା ପାଇଁ 700 ଟଙ୍କାର ପୁରସ୍କାର ରାଶି। ଖୋର୍ଦ୍ଧା ଜୟଦୁର୍ଗା ପାଇଁ ଗୋଲ ପରିଶୋଧ ପାଇଁ 700 ଟଙ୍କାର ପୁରସ୍କାର ରାଶି। ଜଗାବଳିଆ ଇଞ୍ଜିନିୟରିଂ ଟିମ୍
ଅଛି ବଲ ପକାରେ।
ସେ ଧରୁଛେ ଫାଉଲ। ଆରେ ସେ ଧରୁଛି ରେଫରି।
କାହାକୁ ଧଇଲା? ଦି ଜଣ ହାତ ମୁଠା ମୁଠି ହେଇଯାଉଛନ୍ତି ନା କଣ?
Handball, handball.
ପେଲୁଛି ପେଲୁଛି, 16 ନମ୍ବର ପେଲୁଛି।
ମାର ମାର।
ଅନ୍ତିମ ପର୍ଯ୍ୟାୟ।
ମାର ରେ।
ଗୋଟେ ମିନିଟ୍ ଥିଲା, ଖେଳ ଥିଲା, ରିଟର୍ନ କରିଥିଲା ମ୍ୟାଚ୍। ଫ୍ରି କିକ୍ ଖୋର୍ଦ୍ଧା ପାଇଁ ଶେଷ ସୁଯୋଗ।
ଏ କର୍ଣ୍ଣର, କର୍ଣ୍ଣର, ଆଉ ଗୋଟେ ଚାନ୍ସ। ଆଉ 5 ମିନିଟ୍। କିଛି ହେଇନି, କିଛି ହେଇନି। ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର।
ଟାଇମ୍ ବଢ଼େଇ ଦିଅ।
ଟାଇମ୍ ବଢ଼ା, ଟାଇମ୍ ବଢ଼ା।
ଏ ଆସିଗଲା କଣ ଔଷଧର ଖାଇଦେ।
ରୋଲ କଲା।
ହେଲା, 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 ହେଲା।
ମାର ମାର
ରୋଲ ଖାଇଦେ।
ମାର ମାର ମାର।
ଇଆଡ଼େ ପକେଇଲାନି।